ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ଶିକ୍ଷା ମିଳିବ। ଆଉ ଏ ଭିଡ଼ିଓଟାରେ ମୁଁ ଯାହା କିଛି କହୁଛି, ଆପଣମାନେ ଟିକେ ଶେଷ ଯାଏ ଦେଖିଲେ ମୁଁ ବହୁତ ଖୁସି ହେବି। ଦର୍ଶକ ବନ୍ଧୁ, କଥାରେ ଅଛି, ନମ୍ରନ୍ତି ଗୁଣିନଂ ଜନା ନମ୍ରନ୍ତି ଫଳିନଂ ବୃକ୍ଷା। ଦର୍ଶକ ବନ୍ଧୁ, ପ୍ରକୃତରେ ନମ୍ର ଆଉ ଭଦ୍ର ଲୋକ ସେ କେବେ ହେଲେ ଗୁରୁଜନଙ୍କ ସାମ୍ନାରେ ମୁଣ୍ଡ ଟେକିକି ବାଟ ଚାଲିବନି। ନିଶ୍ଚିତ ଭାବରେ ତଳକୁ ଅନେଇ ବାଟ ଚାଲିବ। କାରଣ ଆପଣମାନେ ଦେଖିଥିବେ, ଯେଉଁ ଗଛରେ ଫଳ ଅଧିକ ଥାଏ, ସେ ସବୁବେଳେ ତାର ଡାଳ ଗୁଡ଼ିକ ତଳକୁ ହେଇଥାଏ। ଭଲ ଲୋକମାନେ ସବୁବେଳେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହୁଅନ୍ତି। ଦରକାର ପଡ଼ିଲେ ସେମାନେ ତାଙ୍କ ସଖ୍ୟ ଅନୁଯାୟୀ ଦାନ କରନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି। ଭଲ ଲୋକମାନେ ନିଜର ଚରିତ୍ର, ବ୍ୟବହାର, ଚାଲିଚଳନ ସବୁ କିଛି ମାର୍ଜିତ ଭାବେ କରନ୍ତି। ସେମାନଙ୍କର ଭୟ ଥାଏ, କାଳେ କେଉଁଠି କ'ଣ କହିଦେଲେ ଭୁଲ ହେଇଯିବ କି, ତେଣୁ ମାପି ଚୁପି କଥା କୁହନ୍ତି। ଦର୍ଶକ ବନ୍ଧୁ, ପ୍ରକୃତରେ ଭଲ ମଣିଷ ଭଗବାନଙ୍କର ପ୍ରିୟ ହୋଇଥାନ୍ତି ଆଉ ତାଙ୍କ ଜୀବନରେ ମଧ୍ୟ ବହୁତ କଷ୍ଟ ଆସିଥାଏ। କାରଣ ଯିଏ ଭଲ କର୍ମ କଲା, ଭଗବାନ ତାକୁ ପରୀକ୍ଷା କରନ୍ତି। ଭଗବାନ ତାକୁ ଚାହାନ୍ତି ଇଏ ତାର ପରୀକ୍ଷାରେ କେତେ ଦୂର ସଫଳ ହୋଇପାରୁଛି। ଯାହାର ଭାବଭକ୍ତି ଯେତେ ଅଧିକ, ସେ ସେତେ ଦୁଃଖ ପାଏ। ତେଣୁ କଷ୍ଟରେ ପଡ଼ି ମଧ୍ୟ ଭଲ ଲୋକମାନେ କେବେ ହାରାସ ହୁଅନ୍ତିନି। ଦର୍ଶକ ବନ୍ଧୁ, ସେମାନଙ୍କର ଧୈର୍ଯ୍ୟ ଶକ୍ତି ଅଧିକା ଥାଏ। ସେମାନେ କଷ୍ଟ ସହି ବି ମନରେ ମୁହଁରେ ହସ ଆଣନ୍ତି ଆଉ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି। ଅନ୍ୟର ଦୁଃଖ ଦେଖିଲେ ସେମାନେ ଦୁଃଖୀ ହୁଅନ୍ତି, ତାଙ୍କର ମଧ୍ୟ ଆତ୍ମା କଷ୍ଟ ପାଇଥାଏ। ଯିଏ ଭଲ ଲୋକ, ସେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହେଁ। ତେଣୁ ଆମେ ଯଦି ଆମ ଖରାପ ମନୋବୃତ୍ତିକୁ ଏଡ଼େଇ ଦେଇ ଗୋଟେ ଭଲ ଲୋକ ହିସାବରେ ଏ ଦୁନିଆରେ ବଞ୍ଚି ରହିବା, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓ ଦେଖିଥାନ୍ତେ, ତାହେଲେ ନିଶ୍ଚୟ ମୋ କଥାର ମୂଲ୍ୟ ବୁଝିପାରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ବନ୍ଧୁ।